ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା ସହ ସେମାନଙ୍କ ସୁରକ୍ଷା ଓ କଲ୍ୟାଣକୁ ପ୍ରୋତ୍ସାହିତ କରିବା ପାଇଁ ଆରମ୍ଭ ହୋଇଥିବା ବହୁ ଆକାଂକ୍ଷିତ ସୁଭଦ୍ରା ଯୋଜନାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏଥିନିମନ୍ତେ ରାଜ୍ୟର ସମସ୍ତ ଜିଲ୍ଲାରେ ସୁଭଦ୍ରା ଯୋଜନାର ଫର୍ମ ବଣ୍ଟନ ଓ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପରେ ଯୋଜନା ସମ୍ପର୍କିତ ଲୋକଙ୍କ ଭିତରେ ରହିଯାଇଥିବା ଭ୍ରମ ଓ ଭ୍ରାନ୍ତ ଧାରଣାକୁ ଦୂର କରି ହିତାଧିକାରୀଙ୍କୁ ସଠିକ୍ ତଥ୍ୟ ପ୍ରଦାନ ପୂର୍ବକ ସଚେତନ କରିବା ଲକ୍ଷ୍ୟ ନେଇ ସମଗ୍ର ରାଜ୍ୟରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି।
ସତରେ ଏତେ ସୁବିଧା ସୁଭଦ୍ରାରେ ଅଛି?
ଏହି ପରିପ୍ରେକ୍ଷୀରେ ଆଜି ବେଗୁନିଆ ବ୍ଲକରେ ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା ବାର୍ତ୍ତା ଦେବା ପାଇଁ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ସଚେତନତା ରଥ ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ଗସ୍ତ କରି ଲୋକଙ୍କୁ ସଚେତନ କରିବ। ସ୍ଥାନୀୟ ବିଧାୟକ ପତାକା ପ୍ରଦର୍ଶନ କରି ଆନୁଷ୍ଠାନିକ ଭାବେ ସୁସଜ୍ଜିତ ରଥର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଡିଓ, ତହସିଲଦାର, ସମସ୍ତ ସରପଞ୍ଚ ଓ ବହୁ ସଂଖ୍ୟକ ମହିଳା ଉପସ୍ଥିତ ଥିଲେ। ବିଧାୟକ ନିଜ ବିବୃତ୍ତିରେ କହିଥିଲେ, ସୁଭଦ୍ରା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ସବୁ ବୟସର ମହିଳାମାନଙ୍କୁ ସାମିଲ କରାଯାଉ। ସମସ୍ତ ଯୋଗ୍ୟା ମା ଓ ଭଉଣୀମାନେ ଏହି ଯୋଜନାର କେତେଦୂର ସ୍ୱାବଲମ୍ବୀ ହେବେ, ତାହା ଆଗାମୀ ଦିନରେ ଦେଖାଯିବ। ବେଗୁନିଆରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭାବୁଛି ସିଲେଇ ମେସିନଟେ ପକେଇବା ବୋଲି, ହେଲେ ହେଇପାରୁନି।
ବୁଝିଲ ମଉସା, ଏଣିକି ତମର ଆଉ ମାନିର ଦୁଃଖ ଦୂର ହେଲା ବୋଲି ଜାଣ।
ସୁଭଦ୍ରା ରଥ ପରିକ୍ରମା ଆଜି ବେଗୁନିଆ ବ୍ଲକରେ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଆମର ତହସିଲଦାର, ସିଡିପିଓ, ଏବିଡିଓ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଏଥିରେ ଯୋଗ ଦେଇଛନ୍ତି ଏବଂ ସାଧାରଣ ମହିଳା ଏବଂ ମା ମାନେ, ଏସ୍ଏଚ୍ଜି ମହିଳାମାନେ ମଧ୍ୟ ସାଧାରଣ ଲୋକଙ୍କ ସହିତ ଏଥିରେ ଅତି ଖୁସିର ସହିତ ଯୋଗ ଦେଇଛନ୍ତି ଏବଂ ଏହି ରଥ ପରିକ୍ରମା ଆମର 5 ଦିନ ଭିତରେ ସମସ୍ତ ପଞ୍ଚାୟତ, 21ଟା ପଞ୍ଚାୟତ ସମାପନ ହେବ। ଏଥିପାଇଁ ସାଧାରଣ ଲୋକଙ୍କର ବହୁତ ଆଗ୍ରହ ସୃଷ୍ଟି ହେଇଛି।
ମହିଳାମାନଙ୍କ ଭିତରେ ଆଲୋଚନା ହେଉଛି। ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ, କ୍ଷମତାକୁ ଆସିଲେ 2 ବର୍ଷରେ ମାଆମାନଙ୍କୁ 50,000 ଟଙ୍କା ଦେବେ। ଏ ସମ୍ପର୍କରେ ମହିଳାମାନଙ୍କ ମଧ୍ୟରେ ଏ ପ୍ରଶ୍ନ ଉଠୁଛି ଯେ ସରକାର ଆମକୁ ଠକିଦେଲେ। ତେଣୁ ଆମେ ଆଶା କରୁଛୁ, ମହିଳାମାନଙ୍କ କଥା ସରକାର ପୁନର୍ବାର ବିଚାର କରିପାରନ୍ତି ଏବଂ ବିଧାନସଭାରେ ମଧ୍ୟ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ସଦସ୍ୟ ହିସାବରେ ଦାବି ଉପସ୍ଥାପନ କରିଥିଲେ ଯେ ଏ କାର୍ଯ୍ୟକ୍ରମରେ ସମସ୍ତ ମହିଳାଙ୍କୁ ସାମିଲ କରାଯାଏ, 18 ବର୍ଷରୁ ଉର୍ଦ୍ଧ୍ୱ ସ୍ୱାବଲମ୍ବୀ ମହିଳାମାନଙ୍କୁ। ଧରିନିଅ ଯେ 58 59 ବର୍ଷରେ ଯେଉଁ ମହିଳାଟି ଏଥିରେ ପଞ୍ଜୀକୃତ ହେଇଥିବ, ସେ ତ 50,000 ପାଇପାରିବ ନା। ତାଙ୍କ ମନରେ ଏ ଜିନିଷ ପ୍ରଶ୍ନ ଉଠୁଛି। ଜଣେ 58 ବର୍ଷୀୟ ମହିଳା ରାଧାକାନ୍ତପୁରରେ ପଚାରିଲେ, "ପୁଅ, ମୁଁ କେତେ ପଇସା ପାଇବି? କେମିତି ଏଥିରେ ଲୋକ ସ୍ୱାବଲମ୍ବୀ ହେବେ? 5,000 ଦେବେ, ଦୁଇଟା ଦୁଇଟା କିସ୍ତିରେ 5 5 10,000 ଦେବେ, ବର୍ଷକୁ 10,000, ମାସକୁ 800 କେତେ ଟଙ୍କା ପଡ଼ିଲା, ଦିନକୁ କେତେ ପଡ଼ିଲା? ଏଥିରେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।